ଯଦି ସବୁ ଖୋଲା, ତାହେଲେ ମୋ ପାଇଁ ନା ଖୋଲା, ମୋ ପାଇଁ କାହିଁ ସବୁ ବନ୍ଦ କରିଦେଉଛନ୍ତି? ବିଧାୟକ ମାନେ ସାର୍ କହିଥିଲେ ଠେଙ୍ଗା ଉଠିବ ବୋଲି, ଏମିତି ଡ୍ୟାନ୍ସ ହେଇପାରେ, ଆଇଟମ୍ ଡ୍ୟାନ୍ସ ଟୋଟାଲି ହେଇପାରିବନି ସେ କହିଥିଲେ। ଆଇଟମ୍ ଡ୍ୟାନ୍ସ ହେଲା, ତାଙ୍କ ଠେଙ୍ଗା କୁଆଡ଼େ ଗଲା? ଜୟ ଜଗନ୍ନାଥ, ହର ହର ମହାଦେବ। ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ଗୋଟେ ରୁକ୍ ଲଗାଯାଇଛି ଅଶ୍ଳୀଳ ଡ୍ୟାନ୍ସ ହେବନି, ଆପଣଙ୍କୁ ଯେଉଁ ପ୍ରକାର ମୁଁ ଡ୍ୟାନ୍ସ ଦେଖେଇଲି, ସେ କେଉଁ ଟାଇପ୍ର ଡ୍ୟାନ୍ସ ସେଇଟା ବିଏମ୍ସି ଆନ୍ସର୍ ଦେବେ, ମାନ୍ୟବର ବିଏମ୍ସି, ମାନ୍ୟବର କମିଟି ଭାଇମାନେ ଆଉ ମାନ୍ୟବର ବିଧାୟକ ବାବୁ ସିଂ ଭାଇମାନେ। ଭାଇ କ'ଣ ସେ ଯେତେବେଳେ ବାବୁ ସିଂ ଭାଇ ସେ ମଞ୍ଚରେ ଥିଲେ, ଏଇ ପ୍ରକାର ଡ୍ୟାନ୍ସ କରାଯାଉଥିଲା। ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇଛି, ଆଉ ବି ଦେଇଦେବି। ମୋ କଥା, ତାଙ୍କ ପାଇଁ ଯଦି ସବୁ ଖୋଲା, ତାହେଲେ ମୋ ପାଇଁ ନା ଖୋଲା, ମୋ ପାଇଁ କାହିଁ ସବୁ ବନ୍ଦ କରିଦେଉଛନ୍ତି? କାହିଁ ବନ୍ଦ କରିଦେଉଛନ୍ତି? ବିଧାୟକ ସାର୍ ଉପସ୍ଥିତ ଥିଲାବେଳେ ସବୁ ଡ୍ୟାନ୍ସ କରାଯାଇଛି। କେଉଁଟା ଅଶ୍ଳୀଳତା? ମୁଁ ତ ଅଶ୍ଳୀଳତାକୁ ଦୃଢ଼ ବିରୋଧ କରିଛି, ମୁଁ ତ ମନା କରୁଛି ଅଶ୍ଳୀଳତା କରିବିନି। ମୋତେ କାହିଁ ସୁଯୋଗ ଦେଲେନି? ମୋ ପେଟ ପାଟଣ କାହିଁ ଲାତ ମାଇଲେ? ମୋତେ କାହିଁ ବଦନାମ କଲେ? ମୋତେ କାହିଁକି ମାନେ ମୋ କଳାକୁ ଲାତ ମାଇଲେ, ମୋ ପେଟକୁ ଲାତ ମାଇଲେ? କ'ଣ ପାଇଁ? ମୁଁ କ'ଣ ଭୁଲ କରିଥିଲି?
ବିଧାୟକ ତ କହିଥିଲେ ଠେଙ୍ଗା ଉଠିବ ବୋଲି, କେମିତି କ'ଣ ହେଲା?
ସେ ଠେଙ୍ଗା କଲା କୁଆଡ଼େ? ମୁଁ ତ ସେ ପଚାରୁଛି, ଠେଙ୍ଗା ଗଲା କୁଆଡ଼େ? ଯେଉଁ ବିଧାୟକ ମାନେ ସାର୍ କହିଥିଲେ ଠେଙ୍ଗା ଉଠିବ ବୋଲି, ଏମିତି ଡ୍ୟାନ୍ସ ହେଇପାରେ, ଆଇଟମ୍ ଡ୍ୟାନ୍ସ ଟୋଟାଲି ହେଇପାରିବନି ସେ କହିଥିଲେ। ଆଇଟମ୍ ଡ୍ୟାନ୍ସ ହେଲା, ତାଙ୍କ ଠେଙ୍ଗା କୁଆଡ଼େ ଗଲା? 100 ଠେଙ୍ଗା ପୂଜା କରିଥିଲେ। ମୁଁ କହିଥିଲି ନା ବାଡ଼ି ପଛପଟେ ପଡ଼ି ରହିଯିବ, ବାଡ଼ି ପଛରେ ରହିଗଲା ବୋଧେ। କାହିଁ ଠେଙ୍ଗା ତ ମୁଁ ଗୋଟେ ସେଦିନ ମୁଁ ଯାଇକି ଡମ୍ବୁରୁ ନେଇକି ଯାଇଥିଲି, ମୁଁ ଡମ୍ବୁରୁ ମାରୁଥାଏ ଏମିତିଆ ଡ୍ୟାନ୍ସ ଦେଖିକି, କିନ୍ତୁ ଠେଙ୍ଗା ଗୋଟେ ବି ନଥିଲା।
ତାହେଲେ ଆପଣ କ'ଣ ଅଭିଯୋଗ କ'ଣ କରୁଛନ୍ତି?
ଏତିକି ମୁଁ କହିବାକୁ ଚାହୁଁଛି, ଏଇଟା ଆପଣମାନେ ଯେଉଁ ମିଡ଼ିଆ ମାଧ୍ୟମରେ ମୁଁ ଦେଇଦେବି, ଏଇଟା କେଉଁ ପ୍ରକାର ଡ୍ୟାନ୍ସ, ମୋତେ ସେଇଟା ଆନ୍ସର୍ ଦେବେ କି ସେଇ ପ୍ରଶାସନ, ସେଇ ବିଏମ୍ସି, ସେଇ ବିଧାୟକ ସାର୍? ଯଦି ସେମାନଙ୍କ ପାଇଁ ସବୁ ଖୋଲା, ଆମ ପାଇଁ ସବୁ ତାଲା କ'ଣ ପାଇଁ? ମୁଁ କ'ଣ କଲି? କ'ଣ ମୋ ପେଟକୁ କାହିଁକି, ଗୋଟେ ଗରିବ କଳାକାର ପେଟକୁ କାହିଁକି ଲାତ ମାଇଲେ? ମୁଁ ତ ଆଇଟମ୍ ପାଇଁ, ମୁଁ ଗୋଟେ ଆମର ଆର୍ଟିଷ୍ଟ, ଆଉ ଭିତରେ ଆଇଟମ୍ ଗଲେ ମୁଁ ପରିଚୟ ପାଇଛି। ମୁଁ ସବୁ ପ୍ରକାର ମୋତେ କଳା ଜଣା। ଆପଣ ଯେତେ ମେଜରମେଣ୍ଟ ଦେଇଥାନ୍ତେ, ମୁଁ ସେଇ ପ୍ରକାର ମେଜରମେଣ୍ଟରେ ମୁଁ ମୋର ଡ୍ୟାନ୍ସ ପରିବେଷଣ କରିଥାନ୍ତି, ସେଇ ଆକ୍ଟିଂ ପରିବେଷଣ କରିଥାନ୍ତି। ମୋତେ ମେଜରମେଣ୍ଟ କିଛି ନ ଦେଇକି ହଠାତ୍ ମୋତେ ବ୍ୟାନ୍ କରିଦେବା କାରଣ କ'ଣ?
ଆପଣ ଥିବା ଅବସ୍ଥାରେ କି ବିଧାୟକ ଥିବା ଅବସ୍ଥାରେ ଏଭଳିଆ ଘଟଣା?
ହଁ, ଏସବୁ ଦେଖୁଛି ଆଉ ମୁଁ ଆପଣ ମଞ୍ଚ ଉପରେ ଦେଖୁଛି ନା ବିଧାୟକ ସାର୍ ଥିଲେ ବୋଲି, ପ୍ରଶାସନ ଭାଇ ବି, ପ୍ରଶାସନ ବି ଥିଲେ। ମୁଁ ଯେଉଁଠି ବସିଥିଲି ତା ପଛପଟେ ବି ପ୍ରଶାସନ ସାର୍ ଥିଲେ।
ବିଧାୟକ କିଛି ମୁହଁ ଖୋଲୁନାହାନ୍ତି?
ନାଇଁ, ମୁଁ ତ ଜାଣିନି ଏ ପ୍ରକାର କେଉଁ ପ୍ରକାର ଡ୍ୟାନ୍ସ। ମୁଁ କେତେବେଳେ ଆପଣ ମୁହଁ ଖୋଲିଲେ? ଆପଣ ତ ସବୁବେଳେ ବାଇଟ୍ ନେଉଛନ୍ତି, କେତେବେଳେ ମୁହଁ ଖୋଲିଲେ? କିଛି ତ କହିନାହାନ୍ତି ଏପର୍ଯ୍ୟନ୍ତ। ମୋତେ କାହିଁ ବନ୍ଦ କଲେ?
ତାହେଲେ ସିଧାସଳଖ ବାବୁ ସିଂ କି କ'ଣ ଆପଣ ପଚାରୁଛନ୍ତି?
ମୁଁ ଏତିକି କହୁଛି, ରିକ୍ୱେଷ୍ଟ କରୁଛି ବାବୁ ସାର୍ଙ୍କୁ, ମୋ କାର କଥା, ଯଦି ଯେଉଁ ପ୍ରକାର ଏଇ ଯେଉଁ ଡ୍ୟାନ୍ସ କରାଯାଉଛି, ମେଲୋଡ଼ି କରାଯାଉଛି, ଆଧୁନିକ ଗୀତ କରାଯାଉଛି, ଆଧୁନିକ ଆଧ୍ୟାତ୍ମିକ ଯେଉଁ କହିଥିଲେ, ଆଧ୍ୟାତ୍ମିକ ବଦଳରେ ଆଧୁନିକ ସବୁ କରାଯାଉଛି, ଆଧୁନିକ ନାଟକ କରାଯାଉଛି, ଡବଲ୍ ମିନିଂ ବି ଆମର କହୁଛନ୍ତି ମାନେ ୟୁଜ୍ ବି କରାଯାଉଛି। ମୁଁ ଏବେ ଦେଖିଲି କିଏ ସେ ମୋ ପ୍ରିୟ ଆସିଲା ହାତ ମାରିଦେଲା ଛାତିରେ, ସେ କେଉଁ ପ୍ରକାର ଗୀତ? କେଉଁ ପ୍ରକାର ଗୀତ କହୁନାହାନ୍ତି? ତାକୁ ବି ୟୁଜ୍ କରାଯାଉଛି। ତାହେଲେ ମୋତେ କ'ଣ ପାଇଁ ବନ୍ଦ କରାଯାଇଛି?
ଆପଣ କହିଥିଲେ ଯେ ଖାଲି ରେକର୍ଡ ଡ୍ୟାନ୍ସ ନୁହେଁ, ଯଦି ଗୀତ ବି ଅଶ୍ଳୀଳ ବାଜିଲା ମୁଁ ସେଠି ତାଣ୍ଡବ କରିବି। ଆପଣ
ହଁ, ଆଗାମୀ ଅଧ୍ୟାୟରେ ସେୟା କରିବି। ମୁଁ ସେଇଥିପାଇଁ ଗୋଟେ ପ୍ରେସ୍ ମିଟ୍ଟେ କରିଛି, ଆପଣମାନଙ୍କୁ ଜଣେଇ ଦେଉଛି, ସେଟା ପହଞ୍ଚୁ। ମୋତେ ଯଦି ପ୍ରକୃତରେ ସେ କଳାକୁ ସମ୍ମାନ ଦେଉଛନ୍ତି, ଗୋଟେ ମାନେ କଳାକାର ପେଟର ଦୁଃଖ ବୁଝିପାରୁଛନ୍ତି, ତାହେଲେ ସେ ବିଧାୟକ ସାର୍ ମୋତେ, ବିଧାୟକ ସାର୍ ମୋତେ ସୁଯୋଗ ଦିଅନ୍ତୁ। ମୋତେ ଯେମିତି ପୋଷାକ ଦେବେ, ମୁଁ ସେମିତି ପୋଷାକ ପିନ୍ଧିକି ରେଡ଼ି, ମାନେ ନାଚିବା ପାଇଁ ରେଡ଼ି। କିନ୍ତୁ ଥରଟେ ମୋତେ ତ ଗୋଟେ କଳାର ମୂଲ୍ୟ ବୁଝନ୍ତୁ। ଗୋଟେ କଳାକାର ଆଜି ମୁଁ ସଂଘର୍ଷ କରୁଛି, ଲଢ଼େଇ କରୁଛି, ତାପରେ ମୋ ଜୀବନ ପ୍ରତି ବି କାଲି ଆପଣମାନେ ଦେଖିଛନ୍ତି ବିପଦ ବି ଅଛି। ମୁଁ ସଂଘର୍ଷ କରୁଛି ବୋଲି, ଯାତ୍ରା ପାର୍ଟି ଗଲି ବୋଲି, ମୁଁ ରେକର୍ଡ଼ିଂ ଆଣିଲି ବୋଲି, ଆଜି ହେଉଛି ମୋ କାଲି ରାତିରେ ମୋ ସହିତ ଗୋଟେ ଅଘଟଣ ଘଟିଗଲା। ମୁଁ ଯେତେବେଳେ ପ୍ରଥମ ଦିନ ଦୁର୍ଗା ମନ୍ଦିର ମାନେ ଯଜ୍ଞସେନୀ ଦେଖିଲି, ତାପରେ କାଲି ଦୁର୍ଗା ମନ୍ଦିର ଦେଖିଲି। ଦୁର୍ଗା ମନ୍ଦିର ଦେଖି ସାରିଲା ପରେ କିଛି ପିଲାମାନେ ଆମର ଯାଜ୍ଞସେନୀ କମିଟିର କିଛି ପିଲାମାନେ କ'ଣ କଲେ, ମୋତେ କ'ଣ କଲେ, ଗାଳି ଗୁଲଜ କଲେ। ମୁଁ ତାର ଗାଡ଼ି ନେଇକି ପଳେଇ ଆସିଲି। ଗାଳି ଗୁଲଜ କଲା ପରେ ମୁଁ ଶୁଣିଲି, ତାହେଲେ ମୋର ରାତିଟା ମୁଁ ପଳେଇ ଆସିଲି। ତାପରେ ମୁଁ ଆସିକି ଚାହା ପିଇଲେ ଖଣ୍ଡଗିରି ଛକରେ, ସେଠି ଆସିଲେ ମୋ ଗାଡ଼ି ଆଗରେ ଗାଡ଼ି ରଖିଦେଲେ, ମାନେ ରଖିଦେଲେ କ'ଣ, ବାଇକ୍ ଗୋଟେ ରଖିଦେଲେ, ଗୋଟେ ସ୍କୁଟି ରଖିଦେଲେ। ରଖିସାରିଲା ପରେ ତାପରେ ମୁଁ ଆଉ ଟିକେ ବାଟ କାଟିଲେ ସିଏ ଆଉ ଟିକେ ଛିଡ଼ା ଯାଉଛନ୍ତି। ସେ କହୁଛନ୍ତି ବ୍ୟାକ୍ ବ୍ୟାକ୍, ଏମିତି ଏମିତି ଷ୍ଟାଇଲ୍ରେ କହୁଛନ୍ତି ବ୍ୟାକ୍ ବ୍ୟାକ୍। ମୁଁ ବ୍ୟାକ୍ ନେଲି, ଏପଟ କାଟିଲା ବେଳକୁ ଏପଟ ଛିଡ଼ା ହେଉଛନ୍ତି। ଯେଉଁ ଅଭଦ୍ର ଭାଷାରେ ସୁଧାସୁଧି କରୁଛନ୍ତି, ଡ୍ୟା ଡ୍ୟା ଡ୍ୟାସ୍ ଆସି ରେକର୍ଡ଼ିଂ କରିନେବ, ଇଏ ସିଏ ଡ୍ୟା ଡ୍ୟାସ୍ କରୁଛନ୍ତି, ଚଲାଉଛନ୍ତି। ମୁଁ ତ କହିପାରିବିନି ଅଭଦ୍ର କଥା। ତାପରେ ମୁଁ ସମସ୍ତଙ୍କୁ ଫୋନ୍ କରିଛି, ତାପରେ କେହି ମୋର ସାହାରା ମିଳିଲାନି। କିନ୍ତୁ ମୁଁ ଯେତେବେଳେ ଧନ୍ୟବାଦ ଦେବି, PCR ଭ୍ୟାନ୍କୁ ଫୋନ୍ କଲି, ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଆସି ପହଞ୍ଚିଲେ ଘଟଣାସ୍ଥଳରେ। ତାପରେ ପହଞ୍ଚିଲା ପରେ ସମସ୍ତଙ୍କୁ ଉଭୟ ପକ୍ଷ ନେଲୁ। ତାପରେ ସେ ସରି ମରି ଭୁଲ ମାଗିଲେ, ସରି ମାଗିଲେ, ଆଉ ସେଠି ଗୋଟେ କମ୍ପ୍ରମାଇଜ୍ ହେଲା। କମ୍ପ୍ରମାଇଜ୍ ଲେଖାପଢ଼ା ସହିତ ସେମାନେ ଗଲେ। ଆଗାମୀ ଦିନରେ ମୋର ଜୀବନ ପ୍ରତି ବିପଦ ଅଛି। ଯଦି ମୁଁ ଆପଣମାନେ ଦେଖୁଛନ୍ତି, ମୁଁ ସଂଘର୍ଷ ଆଜି କରୁଛି ମୋ ପେଟ ପାଇଁ, କିଛିଟା ଆଇଟମ୍ ଗଲେ ମୁଁ ସଂଘର୍ଷ କରୁଛି, ସମସ୍ତଙ୍କୁ ଦାନା ପାଣି ମିଳିବା ଦରକାର।
ସମସ୍ତେ କର୍ମ କରିକି ନିଜର ପେଟକୁ ପୋଷିବା ଦରକାର, ନିଜ ପରିବାର ଚଳିବା ଦରକାର। ମୁଁ ସଂଘର୍ଷ କରୁଛି ଆଇଟମ୍ ପାଇଁ, ସମସ୍ତଙ୍କ ପାଇଁ। ଯଦି ଆଜି ସକାଳେ ମୋର କାଲି ସକାଳେ ଆପଣମାନେ ଦେଖୁଥିବେ, ଗୋଟେ ଏକ୍ଜାମ୍ପଲ୍ ଦେବି, ଦିନ ଦ୍ୱିପହରେ ରାଜଧାନୀରେ ମର୍ଡ଼ର ହେଇଯାଉଛି, ବେକ କାଟିକି ପଳେଇ ଯାଉଛନ୍ତି। ମାନେ ରାତି ଏତେ ସିକ୍ୟୁରିଟି ଭିତରେ ଆମର ନିରଞ୍ଜନ ପଟ୍ଟନାୟକ ଘରେ ଚୋରି ହେଇଯାଉଛି, ସାରଙ୍କ ଘରେ ଦେଖୁଥିବେ, କିଛି କରିପାରୁନାହାନ୍ତି। ଆଉ କାଲି ସକାଳେ ମୋତେ କାଲି ଦେଖୁଛନ୍ତି, ଏତେ ଜନଗହଳି ଭିତରେ ଖଣ୍ଡଗିରିରେ ଆଉ ଏତେ ଲୋକମାନେ ଅଛନ୍ତି।